ବଲାଙ୍ଗୀର ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତି ପାଖାପାଖି 2ଟା 15 ମିନିଟ୍ ସମୟରେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ଛକ ସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ କିଛି ଲୁଟେରା ଲୁଟ୍ କରିବା ପାଇଁ ଆସିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁଯାୟୀ, ଇ ସର୍ଭିଲାନ୍ସ ମାଧ୍ୟମରେ ସିଏମ୍ଏସ୍ ମୁମ୍ବାଇ ଲୁଟେରାଙ୍କ ରଙ୍ଗଢଙ୍ଗ ସବୁ ଜାଣି ପକାଇଥିଲା ଆଉ ସଙ୍ଗେ ସଙ୍ଗେ ବଲାଙ୍ଗୀର ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ଅନନ୍ତ ମହାରକୁ ଫୋନ୍ କରିଥିଲା। ମ୍ୟାନେଜର ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ପହଞ୍ଚୁ ପହଞ୍ଚୁ ବଲାଙ୍ଗୀର ପୋଲିସର ପେଟ୍ରୋଲିଂ ଗାଡ଼ିକୁ ଦେଖି ସେମାନେ ଲୁଟ୍ ଉଦ୍ୟମରେ ବିଫଳ ହୋଇ ଘଟଣାସ୍ଥଳରେ ହିଁ ଲୁଟ୍ ପାଇଁ ବ୍ୟବହୃତ ସାମଗ୍ରୀ ସବୁ ଛାଡ଼ି ଦେଇ ଫେରାର ମାରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ସଦର SDPO Pradeep Kumar Sahu। Bureau report, Mircha News।
ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ପାଖାପାଖି ଆମର ପାଟନାଗଡ଼ ରୋଡ଼ରେ ଯେଉଁ ବ୍ଲକ୍ ଅଫିସ୍ ଅଛି, ବ୍ଲକ୍ ଅଫିସର ଅପୋଜିଟ୍ ସାଇଡ଼ରେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର ATM ଅଛି। ସେ ATMକୁ ଦୁର୍ବୃତ୍ତ ଛେଣି ହାତୁଡ଼ିରେ ଆଟେମ୍ପ୍ଟ କରିଥିଲେ ତାକୁ ଭାଙ୍ଗିବା ପାଇଁ। ତାପରେ ଇନଫର୍ମେସନ୍ ପାଇକିରି ପୋଲିସ ଟିମ୍ ଆଉ ନିୟରେଷ୍ଟ ଲୋକାଲ ଲୋକମାନେ ମଧ୍ୟ ପହଞ୍ଚିଥିଲେ। ନିୟର ବାଇ ଯେଉଁ ହାଉସ୍ ଓନର୍ ଥିଲେ, ସେମାନେ ପହଞ୍ଚିଥିଲେ। ତ ସେମାନେ ସକ୍ସେସ୍ ହେଇପାରିନାହାନ୍ତି, ପଳେଇ ଯାଇଛନ୍ତି। ଆମ ପାଖରେ ଆମେ କିଛି ଏଭିଡେନ୍ସ ପାଖରୁ କଲେକ୍ସନ୍ କରିଛୁ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛୁ ସ୍ପଟ୍। ବର୍ତ୍ତମାନ ଆମ ପାଖରେ ଯାହା ଏଭିଡେନ୍ସ ଅଛି, ନିଶ୍ଚିତ ଭାବରେ ଆମ ଲୋକାଲ ଚୋର ଭଳିଆ ଏଇଟା ଜଣାପଡ଼ୁଛି ପ୍ରାଇମେରୀଲି। ତ ଆମେ ନିଶ୍ଚିତ ରୂପରେ ଏହାକୁ ଧରିବୁ। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଜଣେର ଏଭିଡେନ୍ସ ଆମ ପାଖରେ ଅଛି, ଅଧିକ ବି ଥିବାର ସମ୍ଭାବନା ଅଛି। ତ ଆମେ ବର୍ତ୍ତମାନ CC ଫୁଟେଜ ମଧ୍ୟ ଯାଞ୍ଚ କରୁଛୁ, ତାପରେ ପ୍ରକୃତ ତଥ୍ୟ ଜଣାନ୍ତୁ।